ସବସ୍କ୍ରାଇବ୍ କରନ୍ତୁ TT Odia ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଫ୍ରେଣ୍ଡ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଜିଓ ସିମ୍ ରହିଛି ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଜିବିର free data pack offer, 4G high speed। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ 4G high ସ୍ପିଡ଼ରେ ଯାହାକି 1 GB free data pack ଯାହାକି ଜିଓ ତରଫରୁ ମିଳିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ପାଇବେ ଆପଣମାନଙ୍କର ସେଇ 4G ଡାଟା ପ୍ୟାକ୍ ଯାହାକି 1 ଜିବିରେ, ତା ପୁଣି ପ୍ରତି ସପ୍ତାହରେ ଆପଣମାନଙ୍କୁ ଯାହାକି ମିଳିବା ପାଇଁ ଯାଉଛି? ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜଣାଇବି। ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି 1 ଜିବିର ସେଇ ଡାଟା ପ୍ୟାକ୍ ଆପଣମାନଙ୍କର ଜିଓ ସିମ୍ରେ, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମର ଏଇ TT Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଫ୍ରେଣ୍ଡ ନିଶ୍ଚିତ ଦବାଇ ଦିଅନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆପଣମାନେ ପାଇବେ ସେଇ ଡାଟା ପ୍ୟାକ୍ ଯାହାକି 1 ଜିବିର। ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆଉ ଏକ ଭିଡ଼ିଓ ଯାହାକି ଅପଲୋଡ଼ କରିଥିଲି 1 GB ଡାଟା ପ୍ୟାକ୍ ପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଦେଖିନାହାନ୍ତି ତ ଭିଡ଼ିଓର ଏଣ୍ଡରେ ଯାହାକି ଆସିଯିବ, ଆପଣମାନେ ତା ଉପରେ କ୍ଲିକ୍ କରି ଯାହାକି ଦେଖିପାରିବେ କେମିତି ଆକ୍ଟିଭ୍ କରିବେ ଆପଣମାନେ ସେଇ ଡାଟା ପ୍ୟାକ୍। ତ ଆଜି ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି ଯାହାକି ଗୋଟିଏ ସପ୍ତାହ ଆପଣମାନଙ୍କୁ ଲାଗୁଛି ଏହି ଡାଟା ପ୍ୟାକ୍ ପାଇବା ପାଇଁ। ଯେବେ ବି ଆକ୍ଟିଭ୍ କରିବେ, ତାର 6 ଦିନ ପରେ ଆପଣମାନଙ୍କୁ ସେଇ ଡାଟା ପ୍ୟାକ୍ ମିଳିଯିବ। ଇଏ ଯାହାକି ପ୍ରତି ସପ୍ତାହରେ ଆପଣମାନଙ୍କୁ 1 ଜିବି ଲେଖାଏଁ ଡାଟା ପ୍ୟାକ୍ ମିଳିବ। ତ ଏବେ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଇ ଦେଉଛି। ବାଁ ପଟରେ ଥ୍ରୀ ଲାଇନ୍ ରହିଛି, କ୍ଲିକ୍ କରି ମାଇ ପ୍ଲାନ୍ ଉପରକୁ ଯାଇ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ବି ଯାଇ ଚେକ୍ କରିନିଅନ୍ତୁ ଆପଣମାନଙ୍କର ସେଇ 1 ଜିବିର ଆଡ଼ନ୍ ଡାଟା ପ୍ୟାକ୍ ମିଳିଛି ନା ନାହିଁ ଏତେ ପର୍ଯ୍ୟନ୍ତ। ତ ପ୍ଲିଜ୍ ଚେକ୍ ପ୍ରଥମେ କରାଇ ନିଅନ୍ତୁ। ଯଦି ନ ମିଳିଛି, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖିପାରୁଥିବେ, 1 ଜିବିର ଡାଟା ପ୍ୟାକ୍ ଆଡ଼ନ୍ ପ୍ୟାକ୍ ଯାହାକି ମିଳିଯାଇଛି ଏଇଠି, ଯାହାକି ଆପଣମାନଙ୍କ ସାମ୍ନାରେ ଯାହାକି ଦେଖାଇ ଦେଇଛି, ଦେଖିପାରୁଥିବେ ଶୋ କରାଉଛି ଯାହାକି। ତ ଆପଣମାନଙ୍କୁ କ୍ଲିୟରଲି ଦେଖାଇଦେଲି। ତ ଏବେ ଆପଣମାନଙ୍କୁ ଦେଖାଇବି କେମିତି ଆକ୍ଟିଭ୍ କରିବା। ତ ଆକ୍ଟିଭ୍ କରିବା ପାଇଁ ଆପଣମାନଙ୍କୁ ତ ଯେମିତି କହିଲି, ପୂର୍ବ ଭିଡ଼ିଓ ଆମର ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଦେଖିପାରିବେ, କିମ୍ବା ଯେମିତି କହିଲି ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ ଯାହାକି ଶୋ କରିବ, ଆପଣମାନେ ତା ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବେ। ତ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି ଯାହାକି ଏନଗେଜ୍ ରହିଛି, ଦେଖିପାରୁଥିବେ ଡାହାଣ ପଟରେ ପୁରା ଉପରେ। ତ ତା ଉପରକୁ ଆପଣମାନଙ୍କୁ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଯେମିତିକି କ୍ଲିକ୍ କରାଇ ନେବେ, ଆପଣମାନଙ୍କୁ ଏଇଭଳି ପେଜ୍ଟା ଆସିଯିବ। ଏଇଭଳି ଜିଓରେ ଓରିଓ ଗୋଟିଏ କପ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଏଇ କପ୍କୁ ଆପଣମାନଙ୍କୁ ପ୍ଲେ କରିଦେବା ପାଇଁ ପଡ଼ିବ। ଯେମିତିକି ପ୍ଲେ କରିଦେବେ, ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖି ନିଅନ୍ତୁ, କ୍ଲିୟରଲି ମୁଁ ସେଠି ଆପଣମାନଙ୍କୁ ଜଣାଇଛି କେମିତି ଆପଣମାନେ କରିବେ। ତ ଏଠି ଦେଖିପାରୁଥିବେ ପ୍ଲେ ନାଉ ରହିଛି, ପ୍ଲେ ନାଉ ଉପରେ କ୍ଲିକ୍ କରାଇଦେବେ। ଯେମିତିକି ପ୍ଲେ ନାଉ ଉପରେ କ୍ଲିକ୍ କରାଇ ନେବେ, ତ ଆପଣମାନଙ୍କୁ ଦେଖିପାରୁଥିବେ ଏଇଭଳି ପେଜ୍ଟା ଆସିଯିବ। କିନ୍ତୁ ଏଠି ପେଜ୍ ଆସୁଛି, ସେଠି ଆପଣମାନଙ୍କୁ ଏମିତି କିଛି ବି ଆସିବ ନାହିଁ। ଆପଣମାନଙ୍କୁ ଲେଖା ଆସିବ ଯେ 1 GB ଡାଟା ପ୍ୟାକ୍ ପାଇବା ପାଇଁ ଆପଣମାନଙ୍କୁ ଏହି ଲିଙ୍କକୁ ସେୟାର କରିଦିଅନ୍ତୁ ଆପଣମାନଙ୍କର ହ୍ୱାଟ୍ସଆପ୍ରେ। ଆଉ କିଛି ବି କରିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ଯାହାକି ଏହି 1 ଜିବିର ଡାଟା ପ୍ୟାକ୍ ଫ୍ରିରେ ମିଳିଯିବ। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓକୁ ଦେଖିନିଅନ୍ତୁ କେମିତି ଆକ୍ଟିଭ୍ କରିବେ, ତାର ଡିଟେଲ୍ସ ମୁଁ ସେଇ ଭିଡ଼ିଓରେ ଜଣାଇଛି। ଆପଣମାନଙ୍କୁ ଏହି 1 ଜିବିର ପ୍ୟାକ୍ ମିଳିଛି କି ନାହିଁ ନିଶ୍ଚିତ ଭାବରେ ଏକ କମେଣ୍ଟ କରି ଜଣାନ୍ତୁ। ଯଦି ମିଳିଛି ତ ୟେସ୍ ଲେଖନ୍ତୁ, ଯଦି ନ ମିଳିଛି ନୋ ଲେଖନ୍ତୁ। ଆଉ କେମିତି ପାଇବେ ତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଛି, ଆପଣମାନେ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏଥିସହିତ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଏତେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ଫ୍ରେଣ୍ଡ, ପ୍ରଥମେ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ନିଶ୍ଚିତ ଦବାଇବେ। ପୁଣି ଥରେ ଦେଖା ହେବା ଆଉ କିଛି ନୂଆ ଟେକ୍ନିକାଲ ଭିଡ଼ିଓ ସହିତ, ଆଉ କିଛି ନୂଆ ଟେକ୍ନିକାଲ ଟ୍ରିକ୍ସ।